ଯୁବପିଢ଼ିଙ୍କ କାନ୍ଧରେ ଦେଶର ସୁରକ୍ଷାର ଭାର। ସେଇଥିପାଇଁ ସେମାନେ ଉଚିତ ମାର୍ଗ ପାଇବାର ଆବଶ୍ୟକତା ରହିଛି। ଆଉ ଏହି ମାର୍ଗ ଦେଖାଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଭୁବନ ଫିଜିକାଲ ଏକାଡେମୀ। ନିକଟରେ ଏକାଡେମୀରୁ 5 ଜଣ ସେନାରେ ସୁଯୋଗ ପାଇ ସ୍ଥାନୀୟ ଅଞ୍ଚଳର ଗୌରବ ବଢ଼ାଇଛନ୍ତି। ଚାଲିଛି ଦୌଡ଼କୁଦ ସାଙ୍ଗକୁ ବ୍ୟାୟାମ। ସେନାରେ ଭର୍ତ୍ତି ହେବା ପାଇଁ ଦିଆଯାଉଛି ତାଲିମ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନ ଫିଜିକାଲ ଏକାଡେମୀର। ଭବାନୀପୁର ଖେଳ ପଡ଼ିଆରେ ଦିଆଯାଉଛି ତାଲିମ। 50ରୁ ଅଧିକ ଯୁବକ ତାଲିମ ନେଉଛନ୍ତି। ତାଲିମ ଦେଉଛନ୍ତି ଅବସରପ୍ରାପ୍ତ ଯବାନ ଚନ୍ଦ୍ରମଣି ନାୟକ। ନିଜ ଅଭିଜ୍ଞତାକୁ ବ୍ୟବହାର କରି ଦେଉଛନ୍ତି ପ୍ରଶିକ୍ଷଣ। ନିକଟରେ ଏହି ଏକାଡେମୀରୁ 5 ଜଣ ସେନାରେ ସୁଯୋଗ ପାଇବା ଗର୍ବର ବିଷୟ ପାଲଟିଛି।
SSGD BSF ରେ ପାଇଛି। ଆପଣମାନଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଏଠାରେ ଆସନ୍ତୁ, ନିଜର ଫିଜିକାଲଟାକୁ ମେଣ୍ଟେନ ରଖନ୍ତୁ ଆଉ ପରିଶ୍ରମ କରିକି ନିଜର ବାପା ମାଙ୍କର ନାଁ କରନ୍ତୁ ଆଉ ସେ ଦେଶ ପାଇଁ କିଛି କରନ୍ତୁ, ଦେଶ ସେବା କରନ୍ତୁ।
ଆମ ଏରିଆରେ ମୁଁ ରିଟାୟାର୍ଡ ହେଲା ପରେ ଯୋଉ ଟ୍ରେନିଂ ର ସୁବିଧା ଏଠି କରାହେଇଛି, ଫ୍ରି ଅଫ କଷ୍ଟରେ କରାହେଇଛି ଭୁବନ ଫିଜିକାଲ ଏକାଡେମୀ ନାଁରେ। ଆଉ ଆଶା କରୁଛୁ ଏଠାରେ ପିଲା ଆସି ଯୋଗ ଦିଅନ୍ତୁ ଏବଂ ସଫଳତା ପାଆନ୍ତୁ। ପରିଶ୍ରମ ତ ଫିଜିକାଲ, ଆଉ ଜଣେ ପରିଶ୍ରମ କରିବା ମାନେ ଦୌଡ଼ିବାକୁ ପଡୁଛି, ଆଉ ସକାଳୁ 8ଟା ପର୍ଯ୍ୟନ୍ତ ପିଲାଙ୍କ ସହିତ ଲାଗିବାକୁ ପଡୁଛି। ଆଉ ନିଜେ ନିଜେ ଆଗେ ନ ଶିଖେଇଲେ ପିଲାଙ୍କୁ ଶିଖେଇ ହବନି। ସେଥିପାଇଁ ପରିଶ୍ରମ ତ ସାର୍ ଆଜ୍ଞା ବହୁତ ହଉଛି।
ବିନା ମୂଲ୍ୟରେ ଏହି ଏକାଡେମୀ ଯୁବକଙ୍କୁ ତାଲିମ ଦେଉଛି। ପ୍ରଶିକ୍ଷାର୍ଥୀମାନଙ୍କୁ ଏକାଡେମୀ ପକ୍ଷରୁ ସକାଳ ଜଳଖିଆ ଦିଆଯାଉଛି। ଶାରୀରିକ ଓ ମାନସିକ ସ୍ତରରେ ଯୁବକମାନେ କିପରି ଦୃଢ଼ ପରିକର ହେବେ, ଶିଖାଯାଉଛି ବିଭିନ୍ନ କୌଶଳ। ତାଲିମ ନେଉଥିବା ଯୁବକଙ୍କ ମନରେ ଉତ୍ସାହ ଲାଗି ରହିଛି।
ସାର୍ ଜଣେ ହେଉଛନ୍ତି ଭଗବାନର ବି ଜଣେ ମଣିଷ, ଯିଏକି ଆମକୁ ଏ ଯୋଉ ଟ୍ରେନିଂ ଦେବା ଫଳରେ ଆଜି ଆମେ ଆମ ଦେଶ ମାତୃକା ପାଇଁ ଆଜି ଆମେ ITBରେ ଜଏନ୍ ମୁଁ କରିପାରିଛି। ସାର୍ ହେଉଛନ୍ତି ସକାଳୁ ଆମକୁ ଯେତେବେଳେ ଆସୁ, ସାର୍ ସକାଳେ PT class କରିବା ସହିତ ପାଠ ପଢ଼ା ହଉ, ଅନ୍ୟାନ୍ୟ ଯୋଉ ଟ୍ରେନିଂ ଫ୍ରେନିଂ, ତାଙ୍କ ମଧ୍ୟରେ ବି ଆମେ ସାର୍ଙ୍କ ପ୍ରଶିକ୍ଷଣ ପାଇପାରୁଛୁ।
ସକାଳ 6ଟାରୁ ଆରମ୍ଭ ହୋଇ ଆମର 8ଟା ପର୍ଯ୍ୟନ୍ତ ଚାଲୁଛି। 7ଟା ପର୍ଯ୍ୟନ୍ତ ଆମର ଫିଜିକାଲ କାର୍ଯ୍ୟକ୍ରମ ଚାଲୁଛି। ତ କିଛି ସମୟ ଗଲା ପରେ ଆମର ଡ୍ରାଇ ଫ୍ରୁଟ୍ସ ଯାହା ବି ହଉ ସାର୍ ବଣ୍ଟନ କରାଯାଉଛି। ତାପରେ ଆମର ପୁଣି କିଛି ସମୟ ରେଷ୍ଟ ନେଲା ପରେ ଆମର ପାଠ ପଢ଼ା ସୁବିଧା ମଧ୍ୟ ଏଠି ଅଛି।
ଏହି ଏକାଡେମୀ ସେନା ଗଢ଼ିବା ସହ ଦେଶମାତୃକାର ସେବା ପାଇଁ ଆଗେଇ ଆସିବାକୁ ସାଧାରଣରେ ପ୍ରଶଂସା କରାଯାଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।